ଓଡ଼ିଆ ରୀତିକାବ୍ୟାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ରୀତିକାବ୍ୟ ବା କାବ୍ୟ ଯୁଗର ସମ୍ରାଟ, ଅନେକ କାବ୍ୟ କବିତା, ଅତି ସୁନ୍ଦର କାବ୍ୟ କବିତା ରଚନା କରି କବି ସମ୍ରାଟ ଉପାଧିରେ ଭୂଷିତ ହୋଇଛନ୍ତି। ଜନସାଧାରଣ ଯାହାକୁ କବି ସମ୍ରାଟର ଆସନରେ ଆସୀନ କରିଛନ୍ତି, ସେହି ଓଡ଼ିଆ ସାହିତ୍ୟକୁ ବା କାବ୍ୟ ଯୁଗରେ ଆଉ ଓଡ଼ିଆ ସଙ୍ଗୀତ ଯୁଗ ପର୍ଯ୍ୟନ୍ତ ପ୍ରାୟ 200 250 ବର୍ଷ ଧରିକିରି ଯିଏ କାବ୍ୟ ଯୁଗରେ ଉଜ୍ଜଳ ନକ୍ଷତ୍ର ରୂପେ ଜାଜୁଲ୍ୟମାନ ହେଇକିରି ଯାହାର ରଚନାବଳୀ ସବୁ ରହିଛି, ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଳଙ୍କାରିକ କାବ୍ୟ, କାଳ୍ପନିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଉପରେ ଆମେ ଆଲୋଚନା କରୁଛେ। ବନ୍ଧୁଗଣ, ମୁଁ ୟା ପୂର୍ବରୁ ଦ୍ୱିତୀୟ ଛାନ୍ଦ ବା ଚମ୍ପାନଗରୀର ବର୍ଣ୍ଣନା ପ୍ରସଙ୍ଗରେ ମୁଁ ଆଲୋଚନା କରୁଥିଲି ଏବଂ କହୁଥିଲି ଯେ ଘେନ ନୈଷଧ ପ୍ରାୟ ତାର ପ୍ରଭାବ କେମିତି ଏଇ ପଦମାନଙ୍କରେ ଅଛି, ଆଉ ତାକୁ ସମୟ ଅଭାବରୁ ତ କହିହେଉନି। ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଉପରେ ଆଲୋଚନା କରୁଛେ, ନୈଷଧ ଉପରେ ବର୍ଣ୍ଣନା କଲେ ସମୟ ସାପେକ୍ଷ। ତେଣୁ ସୀମିତ ସମୟ ମଧ୍ୟରେ ଆମେ ଯେତିକି ପାରିବା ଆଲୋଚନା କରିବା ବନ୍ଧୁଗଣ। ଆଉ ଯଦି କେହି ହୁଏତ ପଚାରନ୍ତି ଯେ ସାର୍ ନୈଷଧ ଉପରେ ମଧ୍ୟ କିଛି କୁହନ୍ତୁ, ତାର ଗୋଟେ ସ୍ୱତନ୍ତ୍ର ଆଲୋଚନା କରିବା ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନୈଷଧୀୟ ପ୍ରଭାବ ବୋଲି ସ୍ୱତନ୍ତ୍ର ପର୍ଯ୍ୟାୟ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିବା। ତେଣୁ ଆସନ୍ତୁ, ଏଇ ଦ୍ୱିତୀୟ ଛାନ୍ଦରେ ଚମ୍ପାନଗରୀର ଯେଉଁ ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି କବି, ଆଉ କଣ ବର୍ଣ୍ଣନା କରୁଛନ୍ତି ସେ ଚମ୍ପାନଗରୀ ପ୍ରସଙ୍ଗରେ, ଆସନ୍ତୁ ଶୁଣିବା। ବିତାନ ଏସନ ପ୍ରସନ୍ନ ଧରେ ଯେସନ ଗଗନ ନିଶା କାଳରେ, ଚନ୍ଦ୍ରମଣ୍ଡଳ କରେ ପ୍ରକାଶିତ, ଚନ୍ଦ୍ରମଣ୍ଡଳ କରେ ପ୍ରକାଶିତ, ପୁଣି ତାର ତାର ରାଜି ରାଜିତ, ପୁଣି ତାର ତାର ରାଜି ରାଜିତ, ତାର ରାଜି ରାଜିତ। କେଡ଼େ ସୁନ୍ଦର ବର୍ଣ୍ଣନା ଦେଖନ୍ତୁ। ବିତାନ ଈଶନ ପ୍ରସନ୍ନ ଧରେ, ଯେଉଁ ଇଏ ଆପଣ ତ ଦେଖନ୍ତୁ ନବଶ୍ଚୁମ୍ବୀ ଅଟ୍ଟାଳିକା ସବୁ, ସେ ଚମ୍ପାନଗରୀରେ ନବଶ୍ଚୁମ୍ବୀ ଅଟ୍ଟାଳିକା, ଅଟ୍ଟାଳିକା ଉପରେ ଉଡ୍ଡୀୟମାନ ହେଉଛି ଯେଉଁ ପତାକା, ଯିଏକି ଇନ୍ଦ୍ରଙ୍କୁ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଭୟଭୀତ, ମନରେ ଭୟ ସୃଷ୍ଟି କରୁଛି। ଏବଂ ଆଉ ତା ଉପରେ ଯେଉଁ ବିତାନ ଶୋଭା ପାଉଛି, ଚାନ୍ଦୁଆ ସବୁ ଟଣା ଯାଇଛି, ସୁନ୍ଦର କାରୁକାର୍ଯ୍ୟ ଖଚିତ ଚାନ୍ଦୁଆ ମାନେ ଆପଣ ଦେଖିବେ ଆମର ବିଭିନ୍ନ ସ୍ଥାନରେ ଓଡ଼ିଶାରେ ପିପିଲି ରେ ଯେମିତି ଚାନ୍ଦୁଆ ସବୁ ତିଆରି ହେଉଛି, ସେଥିରେ ଚନ୍ଦ୍ର ଶୋଭା ପାଉଛନ୍ତି, ତାରା ଗୁଡ଼ିକ ସବୁ ଭଳି ଖଚିତ ହେଇଛି ସବୁ ନକ୍ଷତ୍ର ଆକାଶରେ ଉଜ୍ଜଳ ମେଘମୁକ୍ତ ଆକାଶରେ ନକ୍ଷତ୍ର, ଅସଂଖ୍ୟ ନକ୍ଷତ୍ର ଯେମିତି ଜାଜୁଲ୍ୟମାନ ହେଇକିରି ଦୀପ୍ତି ପ୍ରଦାନ କରୁଛନ୍ତି, ସେଇଭଳି ଅସଂଖ୍ୟ ଖଚିତ ହେଇଛି ସବୁ ଚାନ୍ଦୁଆରେ, ତାର କବି ବର୍ଣ୍ଣନା କରୁଛନ୍ତି। ତେଣୁ ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଅର୍ଥ ଗୌରବମ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତାମଣୁ ତ୍ରୟ ବୋଲି କୁହାଯାଇଛି। ତେଣୁ ଅଳଙ୍କାରରେ, ପ୍ରୟୋଗରେ ଏବଂ ଅର୍ଥ ଗୌରବ ସେଇ ଭଞ୍ଜଙ୍କର ଅତି ଚମତ୍କାର ହେଇଛି। ଏଇ ବିତାନ ଗୁଡ଼ିକ ଏତେ ସୁନ୍ଦର କାରୁକାର୍ଯ୍ୟ ଚମ୍ପାନଗରୀର ଶିଳ୍ପୀମାନେ ଯେଉଁମାନେ ଚାନ୍ଦୁଆ ଶିଳ୍ପ କରୁଛନ୍ତି, ଏଭଳି ଚାନ୍ଦୁଆ ସବୁ କରିଛନ୍ତି, ସେଗୁଡ଼ାକ ସବୁ ଅଟ୍ଟାଳିକା, ସୁଉଚ୍ଚ ଅଟ୍ଟାଳିକା ଉପରେ ଶୋଭା ପାଉଛି। ଚାନ୍ଦୁଆ ସବୁ ଟଣା ଯାଇଛି ଯେ ବିତାନ ଏମନ ଏସନ ପ୍ରସନ୍ନ ଧରେ ଯେସନ ଗଗନ ନିଶା କାଳରେ। ଏଇ ଆକାଶଟା ନିଶା କାଳରେ ରାତ୍ରି ସମୟରେ କେମିତି ପ୍ରସନ୍ନ ଦେଖାଯାଉଛି ନା, ଯେ ଶରତକାଳୀନ ଆକାଶର କଥା, ମେଘମୁକ୍ତ ହେଲେ ବା ଆକାଶ ନିର୍ମଳ ଥିଲେ ନିଶା କାଳରେ ଚନ୍ଦ୍ର ଶୋଭା ପାଉଛନ୍ତି ଏବଂ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି। ଏ ଚାନ୍ଦୁଆ ଗୁଡ଼ିକ ମଧ୍ୟ ସେଥିରେ ସବୁ ନାନା ପ୍ରକାର ସବୁ ପଥର ସବୁ ଦିଆଯାଇକିରି ସେଗୁଡ଼ିକ ସବୁ ନକ୍ଷତ୍ରର ଭ୍ରମ ସୃଷ୍ଟି କରୁଛନ୍ତି ଏବଂ ଚନ୍ଦ୍ର ଭଳିଆ ମଧ୍ୟ ଶୋଭା ପାଉଛନ୍ତି ସବୁ ତିଆରି ହେଇକିରି। ଆଉ ଶିଳ୍ପୀମାନେ ତାକୁ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଯାହାଫଳରେ ନିଶା କାଳରେ ଆଉ ଚନ୍ଦ୍ର ଏବଂ ତାରା ଉଜ୍ଜଳ, ତାର ତାର ବୋଲି କହିଛନ୍ତି, ଉଜ୍ଜଳ ନକ୍ଷତ୍ର ଭଳିଆ ଏମାନେ ମଧ୍ୟ ଜାଜୁଲ୍ୟମାନ ଦେଖାଯାଉଛନ୍ତି ଦୂରରୁ। ବିତାନ ଈଶନ ପ୍ରସନ୍ନ ଧରି ଯେସନେ ଗଗନ ନିଶା କାଳରେ ଚନ୍ଦ୍ରମଣ୍ଡଳ କରି ପ୍ରକାଶିତ। ଆକାଶରେ, ନିର୍ମଳ ଆକାଶରେ ଚନ୍ଦ୍ର ଯେମିତି ଦେଖାଯାଏ, ଆଉ ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ, ପ୍ରେମ ସୁଧାନିଧି କାବ୍ୟରେ ଲେଖିଛନ୍ତି ଆଜ୍ଞା, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ରାଜି। ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ, ଦର୍ପକ ଯେ କାମଦେବତାକୁ, ଏକରେ ତ ସ୍ୱଚ୍ଛ ଦର୍ପଣଟି ସୁନ୍ଦର ଦେଖାଯାଉଛି, ତାକୁ ସତେ କାମଦେବ, ସୌନ୍ଦର୍ଯ୍ୟର ଦେବତା କାମଦେବତା ହାତରେ ପୋଛି ଦେଇଛି ବୋଲି ଆହୁରି ଝଟକୁଛି। ସେଇଭଳି ଚାନ୍ଦୁଆରେ ଆଜ୍ଞା ବିତାନ ଏସନ ପ୍ରସନ୍ନ ଧରେ, ଏ ଯୋଉ ଚାନ୍ଦୁଆରେ ଏଇ ଯୋଉ ଚନ୍ଦ୍ର ଗୁଡ଼ିକ ଖଚିତ ହେଇଛି ଏବଂ ନକ୍ଷତ୍ର ଗୁଡ଼ିକ ସବୁ ମୁକ୍ତା ପ୍ରଭୃତି ଖଚିତ ହେଇଛି। ଏବଂ ଆଉ ବିତାନ ଈଶନ ପ୍ରସନ୍ନ ଧରେ ଜିସନେ ଗଗନ ନିଶା କାଳରେ ଚନ୍ଦ୍ରମଣ୍ଡଳ କରି ପ୍ରକାଶିତ, ପୁଣି ତାର ତାର ରାଜି ରାଜିତ। ତାରା ଅସଂଖ୍ୟ ନକ୍ଷତ୍ର ଖଜିଲା ପରି ମୁକ୍ତା ସବୁ ସ୍ଫଟିକ ମୁକ୍ତା ପ୍ରଭୃତି ସବୁ ଦେଇଛନ୍ତି। ସେଠୁ ତାରାର ଭ୍ରମଣ ଉଜ୍ଜଳ ତାରକା ମାନଙ୍କର ମଧ୍ୟ ଭ୍ରମ ସୃଷ୍ଟି କରୁଛି। ଏବଂ ଆଉ କଣ ହେଇଛି? ଯେଉଁ ପୁର ହଟ ଅମରାବତୀ ଉପରେ କରିଛି ଆକ୍ଷେପତି, କେତେ ରମ୍ଭା ଉର୍ବଶୀ ଅଛନ୍ତି, କେତେ ରମ୍ଭା ଉର୍ବଶୀ ଅଛନ୍ତି, ଐରାବତ ଗଡ଼ା ଗଡ଼ି ଦିଅନ୍ତି, ଐରାବତ ଗଡ଼ା ଗଡ଼ି ଦିଅନ୍ତି। ଗଡ଼ାଗଡ଼ି ଶବ୍ଦ ଗୋଟିଏ ଲେଖିଲେ ଗ୍ରାମ୍ୟ ଶବ୍ଦକୁ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରୟୋଗ କରିଛନ୍ତି। ତେଣୁ କବି କହୁଛନ୍ତି, ଦେଖନ୍ତୁ, ଯେଉଁ ପୁର ହଟ ଅମରାବତୀ, ହଟ ମାନେ ହଉଛି ହାଟ, ହଟ ଶବ୍ଦର ଅର୍ଥ ହାଟ ଏବଂ ଅମରାବତୀ ହାଟ ମଧ୍ୟ, ସ୍ୱର୍ଗର ହାଟକୁ ଅମରାବତୀ କୁହାଯାଆନ୍ତି, ଅମରାବତୀ। ଆଚ୍ଛା, ଯେ ଯେଉଁ ପୁର ହଟ ଅମରାବତୀ, ଯେଉଁ ପୁରର ହାଟ ଆମର ଚମ୍ପାପୁରର ବର୍ଣ୍ଣନା କରାହଉଛି, ଯାହା ଚମ୍ପାନଗରରେ ହାଟ ଏବଂ ଅମରାବତୀ, ଇନ୍ଦ୍ରଙ୍କର କଟକ ହଉଛି ଅମରାବତୀ, ତାର ହାଟକୁ ମଧ୍ୟ ଆକ୍ଷେପ କରୁଛି, ଅର୍ଥାତ୍ ତାତ୍ସଲ୍ୟ ମନେ କରୁଛି, ନ୍ୟୁନ ମନେ କରୁଛି। କାହିଁକି? କେତେ ଉପରେ କରିଛି ଆକ୍ଷେପ, ତାକୁ ଉଣା କରିଦଉଛି। କାହିଁକି ନା ଆରେ ଇଏ ଚମ୍ପାନଗରୀର ହାଟ ସାଙ୍ଗରେ ଇନ୍ଦ୍ରଙ୍କର ଅମରାବତୀ ରେ ଯୋଉ ହାଟ ଅଛି ସେ କିଛି ନୁହେଁ, ନ୍ୟୁନ। କାହିଁକି ନା କେତେ ରମ୍ଭା ଉରୁ ବସି ଅଛନ୍ତି, ଐରାବତ ଗଡାଗଡି ଦିଅନ୍ତି। ଆରେ ଇନ୍ଦ୍ରଙ୍କର ଅମରାବତୀ ପୁରରେ ଯୋଉ ହାଟ, ସେଠି ରମ୍ଭା, ଉର୍ବଶୀ, ମେନକା, ତିଳୋତ୍ତମା ଇଏ ଗୋଟିଏ ଗୋଟିଏ ଅପ୍ସରା। ଏଠି କହୁଛନ୍ତି ରମ୍ଭା ହଉଛି ଗୋଟିଏ ଅପ୍ସରା ବା ଅପ୍ସରୀ। ଆଜ୍ଞା, ଏଠି କେତେ ରମ୍ଭରୁ ନାୟିକା ବସିଛନ୍ତି। ଏ ହାଟରେ ଯୋଉ କିଣାବିଣା ହଉଛି, କିଣା ବିକା ହଉଛି, ଚମ୍ପାନଗରୀର ହାଟରେ ଅନେକ ରମ୍ଭା ଉରୁ, ରମ୍ଭା ବୋଲେ କଦଳୀ ବୃକ୍ଷ ସଦୃଶ ଜାନୁ ବିଶିଷ୍ଟ ଯେଉଁ ନାୟିକା, ଏ ସ୍ତ୍ରୀ ଲୋକମାନେ ବସିଛନ୍ତି, ରମ୍ଭରୁ ତାକୁ କୁହାଯାଏ। କେତେ ରମ୍ଭରୁ ବସିଛନ୍ତି। ଆଉ ସିଏ ତ ଗୋଟିଏ ରମ୍ଭା, ରମ୍ଭା ନାମ୍ନୀ ଗୋଟିଏ ଅପ୍ସରା ଅମରାବତୀପୁରରେ ଇନ୍ଦ୍ରଙ୍କର କଟକରେ ରହିଛି। ମାତ୍ର ଏଇ ଅମରାବତୀ, ଏ ଚମ୍ପାନଗରୀରେ କବି ସମ୍ରାଟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଦ୍ୱିତୀୟ ଛାନ୍ଦରେ ଯେଉଁ ଅମରାବତୀ ଏ ଚମ୍ପାନଗରୀର ବର୍ଣ୍ଣନା ହଉଛି, କେତେ ରମ୍ଭା ଉରୁ ବସି ଅଛନ୍ତି, ରମ୍ଭା ଉରୁ ବସି ଅଛନ୍ତି ଏବଂ ଆଉ ଐରାବତ ଗଡ଼ାଗଡ଼ି ଦିଅନ୍ତି। ଆରେ ଇନ୍ଦ୍ରଙ୍କର ବାହନ ହଉଛି ଗୋଟିଏ, ଆପଣମାନେ ଜାଣିଛନ୍ତି ଯେତେବେଳେ ସାଗର ମନ୍ଥନ ହେଲା ସେତେବେଳେ ଐରାବତ ହାତୀ ଶ୍ୱେତ ହସ୍ତି ଗୋଟିଏ ଇନ୍ଦ୍ରଙ୍କର ବାହନ ସେ ନାଇଁ କି, ଶ୍ୱେତ ହସ୍ତି ସେ ଇନ୍ଦ୍ରଙ୍କର ବାହନ ଐରାବତୀ, ଐରାବତ ହସ୍ତି ସେ ଗୋଟିଏ ଅଛି। ଏଠି କେତେ ଐରାବତ ଗଡ଼ାଗଡ଼ି ଦିଉଛି। ଐରାବତ ଶବ୍ଦର ଅର୍ଥ ହଉଛି ଆଜ୍ଞା ନାରଙ୍ଗ ଫଳ। ନାରଙ୍ଗ, ନାରଙ୍ଗ ଆପଣ ଜାଣିଛନ୍ତି ଫଳ ଗୋଟେ କମଳା ଭଳିଆ ନାରଙ୍ଗ ଫଳ। ଏଠି କେତେ ଐରାବତ, ଏ ସେ ଗୋଟିଏ ଐରାବତ ଇନ୍ଦ୍ରଙ୍କର ବାହନ। ଆଉ ଅମରାବତୀପୁରରେ ଗୋଟିଏ ଇନ୍ଦ୍ରଙ୍କର ବାହନ ଐରାବତୀ ଦେଖିବାକୁ ମିଳେ। ଏ ଚମ୍ପାନଗରୀର ହାଟରେ ଅନେକ ରମ୍ଭା, ସେଠି ଗୋଟିଏ ରମ୍ଭା, ଏଠି ଅନେକ ରମ୍ଭରୁ ଏବଂ ଶହ ଶହ ସଂଖ୍ୟାରେ ନାରଙ୍ଗ ଫଳ ଗଡୁଛି, ଗଡ଼ାଗଡ଼ି ଦିଅନ୍ତି ବୋଲି ତାକୁ କହିଛନ୍ତି। ଏଇଭଳି କବି ଅତି ସୁନ୍ଦର ଭାବରେ ଅମରାବତୀ ପୁର ସାଙ୍ଗରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଦ୍ୱିତୀୟ ଛାନ୍ଦରେ ଚମ୍ପାନଗରୀର ବର୍ଣ୍ଣନା ଗୋଟିଏ ତୁଳନୀୟ ତୁଳନା କରିକିରି ଚମ୍ପାନଗରୀର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛନ୍ତି। ଚମତ୍କାର ବର୍ଣ୍ଣନା, କବିର କଳ୍ପନା। କବି କରୋତି କାବ୍ୟାଣି ରସଂ ଜାନାତି ପଣ୍ଡିତ। ସେଇଥିପାଇଁ କହିଛନ୍ତି ସାବଧାନ ହୋଇ ସୁବୁଦ୍ଧି ଗଣ ନଗର ବର୍ଣ୍ଣନା ମନକୁ ଆଣ। ଆଉ ବିହୃଦୟ ହେଲେ କି ସବୁ ହୃଦୟବତ୍ତା ଯାହାର ଅଛି, ଯେଉଁମାନେ ରସଗ୍ରାହୀ ଆଉ ସେମାନେ ଏହାକୁ ବିଚାର କରିବେ। ଚମ୍ପାନଗରୀର ଶୋଭା ମୁଁ ଯୋଉ ବର୍ଣ୍ଣନା କରୁଛି, ଏମାନେ ବିଦ୍ୱାନ ପଣ୍ଡିତମାନେ ତାକୁ ଗ୍ରହଣ କରିବେ। ଏବଂ କବି ପୁଣି କହୁଛନ୍ତି, କେତେ ଚିତ୍ର ରଥ ଗନ୍ଧର୍ବ ଚୟ, ଅଳପ ଧନେ ହେଉଛନ୍ତି କ୍ରୟ, ମାଳି ପସରାଟି ସୁଧର୍ମା ସଭା, ମାଳି ପସରାଟି ସୁଧର୍ମା ସଭା, ସୁମନା ବଳିରେ ହୋଇଛି ଲୋଭା, ସୁମନା ବଳିରେ ହୋଇଛି ଶୋଭା। ଆରେ ତୁଳନା କରୁଛନ୍ତି ନା? ଆଉ ତେଣୁ କବି ଦେଖନ୍ତୁ, ଗୋଟିଏ ଅମରାବତୀପୁରର ହାଟ ହଟ ବା ହାଟକୁ ତୁଳନା କରୁଛନ୍ତି ସ୍ୱର୍ଗପୁରରେ ଇନ୍ଦ୍ରଙ୍କର, ଏବଂ ଆଉ ଗୋଟେ ମର୍ତ୍ତ୍ୟରେ ଚମ୍ପାନଗରୀର ହାଟକୁ ତୁଳନା କରୁଛନ୍ତି। କେତେ ଚିତ୍ରରଥ ଗନ୍ଧର୍ବ ଅଛନ୍ତି। ଆରେ ଚିତ୍ରରଥ ନାମକ ଗୋଟିଏ ଗନ୍ଧର୍ବ, ଗନ୍ଧର୍ବ ଯେଉଁମାନେ ଅଛନ୍ତି ଗୋଟିଏ ତାର ନାଁ ହଉଛି ଗନ୍ଧର୍ବ, ଚିତ୍ରରଥ ନାମକ ଗୋଟିଏ ଗନ୍ଧର୍ବ ଅଛି। ଏଠି କେତେ ଚିତ୍ର ରଥ, ଅର୍ଥାତ୍ ହାଟ ଦିନ ଆପଣ ଦେଖିବେ ଆମର ସାଧାରଣ ଗାଁ ଗାଁରେ ଯୋଉ ହାଟ ହୁଏ, ଖେଳନା ବଡ଼ ବଡ଼ ଯାନି ଯାତ୍ରା ବେଳେ ଆପଣମାନେ ମେଳା ମହୋତ୍ସବ ଯେତେବେଳେ ହବ, ଆପଣ ଦେଖିବେ ସବୁ ଗାଁ ଗଣ୍ଡାରୁ ଲୋକ ତିଆରି କରିକିରି ଆଣିଥିବେ ଚିତ୍ର ରଥ, ବିଭିନ୍ନ ଚିତ୍ର କରିକିରି ନାଲି ନେଳି ଟୋପା ଦେଇ ପତାକା ଦେଇ ଇଏ କରିକିରି ରଥ ସବୁ ଥୋଇଥିବେ। କୋଉଟା 20 ଟଙ୍କା, 25 ଟଙ୍କା, 30 ଟଙ୍କାରେ କେତେ ହଜାର ଶହ ଶହ ରଥ ଆସିକିରି ବିକ୍ରି ହଉଛି, ଖେଳଣା ରଥ ସବୁ। ଆଉ ସେଠି ତ ଗୋଟିଏ ରହେ ଚିତ୍ରରଥ, ଚିତ୍ରରଥ ନାମକ ଗୋଟିଏ ଗନ୍ଧର୍ବ ଅଛି। ଏଠି କେତେ ଚିତ୍ରରଥ ଧାଡ଼ି ଧାଡ଼ି ହେଇକିରି ଅନେକ ଚିତ୍ରିତ ରଥ ସବୁ, ଖେଳଣା ରଥ ସବୁ ଶହ କଣ ହଜାର ସଂଖ୍ୟାରେ ବିକ୍ରି ହଉଛି। ଅନେକ ପସରା ସବୁ ମିଳିକିରି ବସିଛନ୍ତି, ରଥ ସବୁ ପିଲାମାନେ କିଣିକିରି ନଉଛନ୍ତି। ଆଉ ଗନ୍ଧର୍ବ ଘୋଡ଼ା, ଚିତ୍ରିତ ଘୋଡ଼ା ସବୁ ଅତି ସୁନ୍ଦର ଭାବରେ, ଘୋଡ଼ାର ମୁହଁ, ତାର ରଙ୍ଗୀନ କେମିତି ହେଇଛି, ତାର ଲାଞ୍ଜ କେମିତି ହେଇଛି, ତାର ଘୋଡ଼ା କେତେ। ଗନ୍ଧର୍ବ ଶବ୍ଦର ଅର୍ଥ ହଉଛି ଘୋଡ଼ା। ସେଠି ଗୋଟିଏ ଚିତ୍ରରଥ ନାମକ ଗୋଟିଏ ଗନ୍ଧର୍ବ ଅଛି। ଏଠି ଶହ ଶହ ସଂଖ୍ୟାରେ ଆଜ୍ଞା ଚିତ୍ରରଥ ଏବଂ ଘୋଡ଼ା ସବୁ, ଖେଳଣା ଘୋଡ଼ା ସାମଗ୍ରୀ ଯାନି ଯାତ୍ରା ବେଳେ ବିକ୍ରି ହଉଛି। ଆଉ ଇଏ ହଉଛି ଚମ୍ପାନଗରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛି, ତା ହାଟର ଶୋଭା। ଏଠି ସେଠି ଗୋଟିଏ ଇନ୍ଦ୍ରଙ୍କର ଅମରାବତୀପୁରରେ ଚିତ୍ରରଥ ନାମକ ଗୋଟିଏ ଗନ୍ଧର୍ବ, ଏଠି ଚିତ୍ରରଥ ଅନେକ ଏବଂ ଗନ୍ଧର୍ବ ବା ଘୋଡ଼ା ଶହ ଶହ ସଂଖ୍ୟାରେ ବିକ୍ରି ହେଉଛି। ତେଣୁ ଚମ୍ପାନଗରୀର ଶ୍ରେଷ୍ଠତ୍ୱ ଅମରାବତୀପୁରକୁ ବଳି ଯାଉଛି, ନାଇଁ କି? ଏହା ହେଲା ଘଟଣା। ଆଉ କଣ କବି ବର୍ଣ୍ଣନା କରୁଛନ୍ତି? ମାଳି ପସରାଟି ସୁଧର୍ମା ସଭା, ସେଠି ଦେବସଭା ଅଛି। ଇନ୍ଦ୍ରଙ୍କର ସ୍ୱର୍ଗରେ ଦେବସଭା ଅଛି, ସୁଧର୍ମା ସଭା। ଆଚ୍ଛା, ସେଠି ସୁମନାବଳୀ, ସୁମନା ଶବ୍ଦର ଅର୍ଥ ହଉଛି ଦେବତା ମାନେ। ସୁଧର୍ମା ସଭାରେ ଦେବତା ମାନେ ବସୁଛନ୍ତି। ଆଉ ସୁମନା ମାନେ ମଧ୍ୟ ହଉଛି ପୁଷ୍ପ। ଆଉ ମାଳି ପସରାଟି, ଆଉ ମାଳି ଯୋଉ ମାଳାକାର, ଯୋଉ ମାଳି ବିଭିନ୍ନ ଆପଣ ଦେଖିବେ ହାଟରେ ବିଭିନ୍ନ ପ୍ରକାର ଫୁଲରେ, ଗେଣ୍ଡୁ ଫୁଲ ମାଳ କହନ୍ତୁ, ମଲ୍ଲି ମାଳ କହନ୍ତୁ, ରଜନୀଗନ୍ଧା କହନ୍ତୁ, ବିଭିନ୍ନ ପ୍ରକାର ମାଳ ଏବଂ ସବୁ ବଡ଼ ବଡ଼ ଫୁଲ, ସବୁ ଗଜରା ହାର ସବୁ ମାଳି ସବୁ ନେଇଛି ବଡ଼ ବଡ଼ ତାଟ ମାନଙ୍କରେ ସବୁ ଗାଁ ବିକ୍ରି କରୁଛନ୍ତି। ଲୋକମାନେ ମଧ୍ୟ କିଣାବିକା କରୁଛନ୍ତି ସବୁ। ଆମେ ଯେମିତି ବିବାହର ବ୍ରତଘର ବେଳେ ଆପଣ ନେଉଛନ୍ତି, କିଏ ଗାଡ଼ି ସଜେଇବାକୁ ନେଉଛି ମାଳା, ଏବେ ଦୋକାନ ସବୁ ଅନେକ ଆମର ବି ସବୁ ବିଭିନ୍ନ ସ୍ଥାନରେ ବସିଗଲାଣି। ସେତେବେଳେ ଏତେ ମିଳୁନଥିଲା। ତେଣୁ ଆଉ ସେ ତ ସହଜେ ଚମ୍ପାନଗରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସିଏ କହୁଛନ୍ତି, ଆରେ ମାଳି ଇଏ ଫୁଲ ପସରା ବା ଫୁଲ ଡାଲା ଧରିକି ବସିଛି, ବିଭିନ୍ନ ତାର ଫୁଲକୁ ମିଶ୍ରିତ କରିକିରି ଗଜରା ବି କରିଛି ଏବଂ ବିଭିନ୍ନ ପ୍ରକାର ଫୁଲମାଳ ବିକୁଛି। ସୁମନା ବଳିରେ, ଆବଳି ବୋଲେ ସମୂହ, ସୁମନା ସମୂହ ଫୁଲରେ ଗୁନ୍ଥିକିରି ଗ୍ରଥିତ କରିଛି, ଅଦ୍ଭୁତ ପ୍ରକାର ଗୁନ୍ଥିକିରି ସୁନ୍ଦର ମାଳା ତିଆରି କରି ବିକୁଛି। ଆଉ ସେଠି ଦେବସଭାରେ କେତେ ଜଣ ଦେବସଭାରେ କେତେ ଜଣ ଦେବତା ବସୁଛନ୍ତି। ଏଠି ମାଳି ଶହ ଶହ ମାଳି ସବୁ ବିଭିନ୍ନ ପ୍ରକାର ଫୁଲ ଧରିକିରି ମଧ୍ୟ ବସିଛନ୍ତି। ତେଣୁ ଚମ୍ପାନଗରୀର କୌଣସି ଗୁଣରେ ଅମରାବତୀପୁର ଠାରୁ, ତାର ସୌନ୍ଦର୍ଯ୍ୟ ଠାରୁ ଆଉ ଇଏ ହାଟ, କୋଉ ହାଟ ନା ଚମ୍ପାନଗରୀରେ ଯେଉଁ ହାଟ ବସିଛି, ଆଉ ଇଏ ଅତି କମନୀୟ ଏବଂ ଅତି ସୁନ୍ଦର ଦେଖାଯାଉଛି। କବି ପୁଣି ବର୍ଣ୍ଣନା କରୁଛନ୍ତି, ତହିଁ ଭୋଗବତୀ କେତେ ମାତର, କଥା କେ କରିଦେଇଛି ତର, ଅନନ୍ତ ମଣିରେ ସେ ଜ୍ୟୋତି ନାହିଁ, ଅନନ୍ତ ମଣିରେ ସେ ଜ୍ୟୋତି ନାହିଁ, ଅନନ୍ତ ମଣି କିଣା ବିକା ଯହିଁ। ଯହିଁ ଅନନ୍ତ ମଣି କିଣା ବିକା, ଅନନ୍ତ ମଣି। ଆଉ ଅର୍ଥାତ୍ ଏଥିରୁ ଜଣା ପଡୁଛି ଚମ୍ପାନଗରୀରେ ରାଜା ତ ଅଛନ୍ତି, ଯୋଉ ପ୍ରଜାମାନେ ଅଛନ୍ତି ସବୁ ଧନାଢ୍ୟ ବ୍ୟକ୍ତି ଅଛନ୍ତି। ତେଣୁ ମଣି ବା ମୁକ୍ତା, ହୀରା, ନୀଳା, ମୋତି, ମାଣିକ୍ୟକୁ ମଣି କୁହାଯାଏ। ଏଠି ଅନନ୍ତ ମଣି କାରବାର ହଉଛି, ଲୋକ କିଣା ବିକା କରିକିରି ନେଉଛନ୍ତି। ଆଉ ପାତାଳକୁ ବା ପାତାଳରେ ଯୋଉ ନାଗରାଜ ଅଛନ୍ତି, ଅନନ୍ତ ନାଗ, ତାଙ୍କ ଫଣାରେ ଯେଉଁ ମଣି ଅଛି ତାର ଜ୍ୟୋତିକି ଇଏ ଗର୍ବ କରୁଛି, କାହିଁକିନା ତାଙ୍କ ମସ୍ତକରେ ଗୋଟିଏ ମଣି ଅଛି। ଆମେ କହ ସାପର ମସ୍ତକରେ ମଣି ଥାଏ, ମଣିଚୂଳ ନାଗ ବୋଲି ତ ଆମେ ମଧ୍ୟ କହୁଛେ, ଲୋକ ପ୍ରସିଦ୍ଧି ଅଛି। ତେଣୁ ଇଏ କହୁଛନ୍ତି, ଆରେ ପାତାଳକୁ ସେ ଗୋଟେ କଥାରେ କାଟି ଦେଇଛି। ଏ ଚମ୍ପାନଗରୀର ହାଟରେ ଯେଉଁ ଅନନ୍ତ ମଣି ଧନାଢ୍ୟ ବ୍ୟକ୍ତିମାନେ ଅଛନ୍ତି, ଏଥିରୁ ଜଣାପଡୁଛି, ଆଉ ସମସ୍ତେ କିଣିକିରି ନେଉଛନ୍ତି। ତାର ଆଜ୍ଞା ମୂଲ୍ୟ ଯେତେ ହଉନା କାହିଁକି, ଏସବୁ ହୀରା ନୀଳା ମୋତି ମାଣିକ୍ୟ ଏଇ ଯୋଉ ଇତ୍ୟାଦି ଇତ୍ୟାଦି ସବୁ ବିକ୍ରି ହଉଛି, ରତ୍ନ ମଣି ସବୁ। ତେଣୁ ଆଉ ସେ ଅନନ୍ତ ନାଗ ସେଥିପାଇଁ କହିଲେ ଯେ ତହିଁ ଭୋଗବତୀ କେତେ ମାତ୍ର। ଭୋଗବତୀ ବୋଲି ହଉଛି ପାତାଳ, ପାତାଳପୁରର କଥା କଣ ବର୍ଣ୍ଣନା କରିବା। ସେ ଅନନ୍ତ ନାଗ ବୋଲି କହୁଛନ୍ତି ଯୋଉ କଥା କେ କରିଦେଇଛି ଇତର, ଅନନ୍ତ ମଣିରେ ସେ ଜ୍ୟୋତି ନାହିଁ। ଅନନ୍ତ ନାଗ ଯୋଉ ମସ୍ତକ ତାଙ୍କର ଯୋଉ ରେ ଯୋଉ ମଣି ଅଛି, ଆଉ ସେ ତାର ଯୋଉ ଜ୍ୟୋତି ବା ଦୀପ୍ତି, ଆଭା, ଔଜ୍ଜଲ୍ୟତା ବା ଔଜ୍ଜଲ୍ୟ, ଉଜ୍ଜଳତା, ଏ ଯୋଉ ଅମରାବତୀପୁରରେ ଯେଉଁ ମଣି ରତ୍ନ ସବୁ କିଣା ବିକା ହଉଛି, ଆଉ ଆକୁ ତାକୁ ତୁଚ୍ଛ କରିଦେଇଛି। ତେଣୁ ସବୁ ଉପମା ଗୁଡ଼ିକୁ କବି ଉପମା ଠାରୁ ଉପମେୟ ହୋଇଲେ ଅଧିକ ହୋଇ ଅଳଙ୍କାର ବ୍ୟତିରେକ। ଉପମେୟ ଗୁଡାକ ଆଧିକ୍ୟ ପ୍ରକଟ ହଉଛି, ଉପମାନ ଗୁଡାକ ସବୁ କଟି ଯାଉଛି। ତେଣୁ ଏଇଥିରୁ ଜାଣିବେ ଯେ କବିର କଳ୍ପନା ବା ବର୍ଣ୍ଣନା ଚାତୁରୀ କେଡ଼େ ଚମତ୍କାର, ଭଞ୍ଜୀୟ ବର୍ଣ୍ଣନା ଚାତୁରୀ। ଏବଂ ଆଉ କବି କଣ କହୁଛନ୍ତି? ଯେଉଁ ପୁରେ ପଢେ ସୁକବି ଯାକ, ଯେଉଁ ପୁରେ ପଢେ ସୁକବି ଯାକ, ସୁକବି ରଚିତ ଚରିତ ଶ୍ଲୋକ, ସୁକବି ମାନେ ତା ଅର୍ଥ କରିବା, ବିଚିତ୍ର କରି କାହିଁକି ଘେନିବା, ବିଚିତ୍ର କରି କାହିଁକି ଘେନିବା। ଯେଉଁ ପୁରେ ପଢେ ଶୁକବି ଯାକ, ଶୁକ ତାଲବେଶ ଦେଲେ, ଶୁକ ଅର୍ଥ ଶୁଆ। ଆରେ ଶୁକ ବି ମାନେ ଶୁକ ପକ୍ଷୀ। ଆରେ ଏଇ ଚମ୍ପାନଗରୀରେ ଯୋଉ ଶୁକ ପକ୍ଷୀ ଯୋଉମାନେ ସବୁ ପୋଷିକିରି ରଖିଛନ୍ତି ଆଜ୍ଞା, ଆମେ ଶୁଆକୁ ପଞ୍ଜୁରୀ ଭିତରେ ରଖୁଛେ, କହୁଛେ କୃଷ୍ଣ ନାମ ବୋଲେ, ରାମ ନାମ ବୋଲେ, ହେ ଚକ୍ରଧର ପାରି କର ପକ୍ଷୀ ଜନ୍ମରୁ ଇତ୍ୟାଦି, କୃଷ୍ଣ ନାମ ଇତ୍ୟାଦି ଆମେ ବୋଲଉଛେ ସବୁ ସକାଳୁ। ଶୁଆ ଶୁକ ପକ୍ଷୀ ପୋଷିକିରି କେତେଟା ଶବ୍ଦ କହୁଛି। କିନ୍ତୁ ଚମ୍ପାନଗରୀରେ ଯେଉଁ ଶୁକ ପକ୍ଷୀ ମାନେ ଯୋଉମାନେ ପୋଷିକିରି ରଖିଛନ୍ତି ଆଜ୍ଞା, ଶୁକ ସିଏ କଣ କରୁଛି? ଶୁକ ଯେ ଶୁଆ, ବି ମାନେ ପକ୍ଷୀ, ଶୁକ ପକ୍ଷୀ, ଶୁକ ବିରଚିତ, ଶୁକଦେବଙ୍କ ବିରଚିତ, ଶୁକ ବିରଚିତ ଶ୍ରୀମଦ ଭାଗବତ ଙ୍କର ଶୁକ ବିରଚିତ ଚରିତ ଶ୍ଲୋକ ମାନ ସବୁ ପଢୁଛି। ଆଉ ନାଇଁ କି ଆପଣ ଜାଣିଛନ୍ତି ବ୍ୟାସଦେବ ଲେଖିଥିଲେ ଭାଗବତ ଏବଂ ଶୁକଦେବ ତାକୁ କଣ କଲେ ନା ବ୍ୟାଖ୍ୟା କରିକିରି ଆପଣ ପରୀକ୍ଷିତ କେମିତି ମୁକ୍ତି ପାଇଲେ ଆପଣମାନେ ଜାଣିଛନ୍ତି। ତେଣୁ ଶୁକ ବିରଚିତ, ଶୁକ ମୁନିଙ୍କ ଦ୍ୱାରା ରଚିତ ଶ୍ଲୋକ ସବୁ ଅନାୟାସରେ ଏ ଶୁକ ପକ୍ଷୀ ଗୁଡାକ ସବୁ ପଢୁଛନ୍ତି। ପଣ୍ଡିତ ଲୋକ ଦେଖିକିରି ଶୁକ ବି ମାନେ ତା ଅର୍ଥ କରିବା। ଆଉ ସେଇ ଶ୍ରୀମଦ ଭାଗବତ ଗ୍ରନ୍ଥ ଶୁକମୁଖା ଦ୍ରବ ସଂଯୁତ ପିବତ ଭାଗବତ ରସମାଳୟ ବୋଲି ଭାଗବତ ଶ୍ରୀମଦ ଭାଗବତରେ ଲେଖା ହେଇଛି ଆଜ୍ଞା। ପ୍ରଥମେ ଶୁକ ବିରଚିତ ଶ୍ଲୋକମାନ ଭାଗବତର ଶ୍ଲୋକକୁ ଆବୃତ୍ତି କରୁଛନ୍ତି ଯୋଉଠି ପୋଷା ଶୁଆ ମାନେ, ଆଉ ସୁକବି ଦନ୍ତ ଶୁଆ ଆସିଗଲା, ସୁକବି ଉତ୍ତମ କବି ବା ବୁଦ୍ଧିମାନ ପଣ୍ଡିତ ବାଗ୍ମୀ ପଣ୍ଡିତ ବିଦ୍ୱାନ ମାନେ ତାକୁ ଯେ ଅର୍ଥ କରୁଛନ୍ତି, ଆକୁ ବିଚିତ୍ର ଆଉ ମନେ କରିବା। ଆରେ ଯୋଉଠି ଶୁଆ ପକ୍ଷୀ ପୋଷା ଶୁଆ ମାନେ ଶ୍ରୀମଦ ଭାଗବତକୁ ସୁଲଳିତ କଣ୍ଠରେ ଗାନ କରିପାରୁଛନ୍ତି ଏବଂ ତାର ବ୍ୟାଖ୍ୟା ଅର୍ଥ ସହିତ, ଆଉ ଏଇଠି ସୁକବି, କବି ମାନେ ଏଇଠି ଜ୍ଞାନୀ ଲୋକ ବିଦ୍ୱାନ ମାନେ ଯେ ଅର୍ଥଶାସ୍ତ୍ର ଅର୍ଥ କରୁଛନ୍ତି ଭାଗବତର, ଆମେ ଚମତ୍କାର, ଏଥିରେ ଚମତ୍କାରିତା କଣ ଅଛି? ଏହିପରି ଭାବରେ ସେଇ ଚମ୍ପାନଗରୀରେ ବିଦ୍ୱାନ ଜ୍ଞାନୀ ମାନେ ମଧ୍ୟ ଅଛନ୍ତି। ଆଉ ଶୁକ ପକ୍ଷୀ ମଧ୍ୟ ଯୋଉଠି ଭାଗବତ ଗ୍ରନ୍ଥ ପଢୁଛି, ସେ ଚମ୍ପାନଗରୀ ଯୋଉଠି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଜନ୍ମ ହେଇଛି, ତାର ବୃତ୍ତାନ୍ତ କିଭଳି ସେ ଜନ୍ମ ହେଇଛି, କଣ କରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞା ସୁବିଧା ହେଲେ ବର୍ଣ୍ଣନା କରିବା। ନମସ୍କାର।